ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ଭିଡିଓକୁ ସ୍କିପ୍ କରିଦିଅ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝାଇବା ପାଇଁ ଚାହୁଁଛି। ସୋ ଦେଖନ୍ତୁ ମୋର ଭାଇମାନେ, ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ଚାର୍ଜରକୁ ରଖୁଛି। ଜାଣିଛ ଏ ଚାର୍ଜରର କାମ କିଟା? ସବୁବେଳେ ମୋବାଇଲକୁ ଚାର୍ଜ କରବ, ଏଟା ହଉଛି ତାର କାମ। ସେ ବ୍ଲୁଟୁଥ ଇୟରଫୋନ ହେଉ କି ଲ୍ୟାପଟପ୍ ହଉ, ଜୁଟା ମିଶା ହଉ, ସବୁ ଜିନିଷର ଗୋଟେ ଚାର୍ଜର ରହୁଛି। ଏ ଚାର୍ଜର କଣ କରୁଛି? ସେ ଲ୍ୟାପଟପ୍ କୁ ଚାର୍ଜ କରୁଛି, ମୋବାଇଲ କୁ ଚାର୍ଜ କରୁଛି, ସବୁ ଜିନିଷକୁ ଚାର୍ଜ କରୁଛି। ଯଦି ଏ ଜିନିଷ ଯଦି ନଇତା ବୋଲେ ଯେତିକି ଟଙ୍କାର ମୋବାଇଲ ମିଶା ମୂଲ୍ୟହୀନ, ଯେତିକି ଟଙ୍କାର ଲ୍ୟାପଟପ୍ ମିଶା ମୂଲ୍ୟହୀନ। କାହିଁକି ଚାର୍ଜ ଗୋଟେ ଜିନିଷ ଆକ୍ଟିଭ ହେବା ପାଇଁ, ଗୋଟେ ଜିନିଷ ୱାର୍କ ଆଉଟ ହେବା ପାଇଁ ତାକୁ କଣ ଦରକାର? ଚାର୍ଜର ଦରକାର। ତ ସେମିତି ଏକା ତେବେ ଚାର୍ଜର ହେଲା ପରେ ଆମର ମୋବାଇଲକୁ ଆମେ ଚଲାଇ ପାରୁଛୁ ଭଲସେ, ଆମେ ଇଆଡେ ସିଆଡେ ଫଟୋ କାଢି ପାରୁଛୁ, ଭିଡିଓ କରିପାରୁଛୁ, ଭିଡିଓ ସେଣ୍ଡ କରିପାରୁଛୁ, ସବୁ କିଛି କରିପାରୁଛୁ। ଯଦି ଚାର୍ଜ ଯଦି ନେବେ ବୋଲେ ହେବ କି ନାଇଁ? କିଛି ମିଶା ହେଇପାରିବ ନାହିଁ। ତ ମୋର ଭାଇ ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେମିତି ଗୋଟେ ମୋବାଇଲ ଚାର୍ଜ ଥିଲେ ଏକା ଯେମିତି ଆମେ କଲ୍ କରିପାରୁଛୁ, ସବୁ କିଛି କରିପାରୁଛୁ, ସେମିତି ଏ ଚାର୍ଜର ଦ୍ଵାରା ସେମିତି ଆମର ଜୀବନରେ ମଧ୍ୟ ପ୍ରାର୍ଥନାମୟ ଜୀବନ ଥିଲେ ଏକା ଆମର ଆତ୍ମିକତା ଜୀବନ ସବୁବେଳେ ଚାର୍ଜ ଥିବ। ସବୁବେଳେ ପ୍ରାର୍ଥନା କରନ୍ତୁ, ସବୁବେଳେ ପ୍ରାର୍ଥନା କରନ୍ତୁ, ସବୁବେଳେ ବାଇବଲ ପଢନ୍ତୁ। ଆମର ଆତ୍ମିକତା ଜୀବନକୁ ଆମେ ଚାର୍ଜ କରିବା ପାଇଁ ପଡିବ। ତେବେ ସିନା ପ୍ରଭୁ ମିଶା ଆମକୁ ୱାର୍କ କରିବେ, ତେବେ ସିନା ପ୍ରଭୁ ମିଶା ଆମକୁ ବ୍ୟବହାର କରିବେ, ତାଙ୍କର ଜିନିଷକୁ ଆମେ ଗ୍ରହଣ କରିପାରବା। ଯେମିତି ଏ ଚାର୍ଜର ଯେମିତି ମୋବାଇଲକୁ ଚାର୍ଜ କଲେ ଆମେ ୱାର୍କ ଆଉଟ କରିବା ପାଇଁ ଆମକୁ ସହଜ ହଉଛି, ଆମେ ମାନେ ଚାର୍ଜର ଥିଲେ ଆମେ ଯେମିତି ଚଲାଇ ପାରୁଛୁ, ସେମିତି ଆମର ଆତ୍ମିକତା ଜୀବନକୁ ଆମେ ଯେତେବେଳେ ଚାର୍ଜ ରଖିବା କି ନାହିଁ, ପ୍ରଭୁଙ୍କର ଜିନିଷ ମିଶା ଆମର ଜୀବନରେ ଆକ୍ଟିଭେଟ ସୁନ୍ଦର ହେବ। ଆକେ ଟାବୁଥିବ ଘଣ୍ଟା ଘଣ୍ଟା, ତାକେ ଟାବୁଥିବ ଘଣ୍ଟା ଘଣ୍ଟା। ଜାଣିଛ ଲୋକମାନଙ୍କର ଜୀବନରେ ପ୍ରାର୍ଥନା ବୋଲ କେମିତି? ମକେ ସେ ଟକି ମିଲ, ମକେ ସେ ପିଲା ମିଲ, ମକେ ସେ ଘର ମିଲ, ମକେ ସେ ଦୁଆର ମିଲ, ମକେ ସେ ଗାଡି ମିଲ, ମକେ ସେ ସେଟା ମିଲ, ମକେ ସେ ଅମକ ମିଲ, ମକେ ସେ ସମକ ମିଲ, ଏମିତି ଏକା ପ୍ରାର୍ଥନା ଶିଖିଛନ୍ତି। ଜାଣିଛ, ଆମେ ଚର୍ଚ୍ଚରେ ଯେତେବେଳେ ଯାଉଛୁ, ଆମେ କେବେ ମଧ୍ୟ ମେଟେରିଆଲ ଜିନିଷ ପାଇଁ ଯିବାର ନାହିଁ। ପୁଣି ଚର୍ଚ୍ଚରେ ଆମେ ଚର୍ଚ୍ଚରେ ଏଥିପାଇଁ ଯିବା, ଆମେ କେବଳ ଯୀଶୁଙ୍କର ବିଷୟରେ ଜାଣିବା ପାଇଁ। ଏଟା ହଉଛି ଆମର target. This is our target. We should not go to church for things, for it. We should go to church for him, for Jesus Christ. କାହିଁକି ଯୀଶୁଙ୍କ ଠାରେ ଏକା ସବୁ କିଛି ଅଛି, ଆରେ ବାକିରେ ନାଇଁ ଏକା। କାହିଁକି ପ୍ରଭୁଙ୍କର ବାକ୍ୟ କହୁଛି, ମାଥ୍ୟୁ 6:33ରେ ଲେଖା ହେଇଛି, ସର୍ବପ୍ରଥମେ ତାଙ୍କର ରାଜ୍ୟ ଆରେ ଧାର୍ମିକତା, ତାରପରେ ଏ ଜିନିଷ ଯାକ ପିଟି ବାଟେ ତମର ପିଟି ପିଟି ଆଇବ। ଅର୍ଥାତ୍ ଆମେ ଯେକୌଣସି କାର୍ଯ୍ୟ ମିଶା କରବ, ସବୁ ଜିନିଷ ଅଟୋମେଟିକ ସଫଳ ହେବ। ଆମେ ବେପାର ବାଟ ମିଶା କରବ, ଅଟୋମେଟିକ ହେବ। ଆମେ ସବୁ କେତେବେଳେ ହେବ? ଯେତେବେଳେ ଆମେ ଚାର୍ଜ ଥିବା। ଦେଖନ୍ତୁ, ଯୋଉ ଭାତ ଶାଗ ଥଣ୍ଡା ଥିବ କି ନାହିଁ, ସେ ଭାତ ଶାଗ ଉପରେ ନାଇଁ କି ମଚି ବସବ। ସେ ମଚି ବସଲାଟା କିଏ ଖାଇବ? ଯଦି ଖାଇ ମିଶା ଦେଲ ବୋଲେ ଝାଡା ଧରାଇ ହେବା କଥା। ଆଜିକାଲି ତ ବର୍ଷା ମାସ ରକ୍ଷା ନାହିଁ ଆରୁ। ଛାତା କେନେ ଗଲି, ଏଟା କେନେ ଗଲି, କେନେ ଛାତା ନ ରହିଲା ଲୋକ ତ କହିବାର ନାହିଁ, ତୁଆଲ ମିଶା ଉଡି କରି ଯିବାର ବାଧ୍ୟ। ତ ସେମିତି ଏକା ମୋର ଭାଇ ମାନେ, ଆମର ଆତ୍ମିକତା ଜୀବନକୁ ସବୁବେଳେ ଯଦି ଆମେ ଚାର୍ଜ ରଖିଥିବା କି ନାହିଁ, ତେବେ କୌଣସି ମଚି ମାନେ ବସବ ନାହିଁ। ମଚି ବୋଲେ ଏନର ଚିନ୍ତା, ହେନର ଚିନ୍ତା, ଡେଭିଲ୍ସ ଜିନିଷ ନାଇଁ କି ଆମର ଭିତରେ ଆସିବ ନାହିଁ। ଚାର୍ଜ ତ ରଖ ପ୍ରଥମେ। ତମେ ତ ବାଇବଲ ପଢବ ନାହିଁ, ପ୍ରାର୍ଥନା କରବ ନାହିଁ, ଆଉ ପ୍ରାର୍ଥନା ରିକ୍ୱେଷ୍ଟ ଦେଲେ କିଆ ହୋଗା? ତେଣୁକରି ଚାର୍ଜ ରଖବାର ଆମର ଆତ୍ମିକତା ଜୀବନକୁ। আর ଚାର୍ଜ ରଖବାର ଗୋଟେ ମାଧ୍ୟମ ହଉଛି, ସେଟା ହଉଛି ପ୍ରାର୍ଥନା আর ବାଇବଲ ଷ୍ଟଡି। ଏଟା ବାଇବଲ ପଢାର ଅଛି। ଏଟା ଯଦି କରବ ନାହିଁ ବୋଲେ ଆତ୍ମିକ ଜୀବନ ଚାର୍ଜ ରହିବ ନାହିଁ, ରହିବ ନାହିଁ। ପଛେ ମକେ ସେ ଭାବ ନାଇଁ ଆସିଛି, ମକେ ଆମକୁ ଆସି ବୋଲେ ଜାନତେ ପାରବେ। ତେଣୁକରି ଏ ଯେମିତି ଚାର୍ଜର ଯେମିତି ମୋବାଇଲକୁ ଚାର୍ଜ କରୁଛି, ସେମିତି ଆମର ପ୍ରାର୍ଥନାମୟ ଜୀବନ ଆମର ଆତ୍ମିକତା ଜୀବନକୁ ଚାର୍ଜ କରିବ। ଆମର ବାଇବଲ ପଢିବା ଜୀବନ ଆମର ଆତ୍ମିକତା ଜୀବନକୁ ଚାର୍ଜ କରିବ। ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ବାକ୍ୟ ପଢିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ମାଥିଉ ପୁସ୍ତକ 17 ଅଧ୍ୟାୟ ତାର 1 ପଦ ଆଉ 2 ପଦ। ଏଠାରେ ଏଇ ପ୍ରକାର ଲେଖା ହେଇଛି, 6 ଦିନ ପରେ ଯୀଶୁ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ, ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ଦେଖୁଛୁ, ଏଠି ଗୋଟେ ଜିନିଷ ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ନେଇକି ଯେତେବେଳେ ଗୋଟେ ପର୍ବତ ଉପରେ ଯାଇକିନା ପ୍ରେୟର କରୁଛନ୍ତି କି ନାହିଁ, ସେତେବେଳେ ତାଙ୍କର ଚେହେରା ରୂପାନ୍ତରିତ ହଉଛି। ମୋର ଭାଇ ମାନେ, ଆମର ଜୀବନରେ ମିଶା ଆମର ଲାଇଫରେ ଆମେ ପ୍ରାର୍ଥନାମୟ ଜୀବନ ରଖିଥିବା ନା, ବାଇବଲ ପଢବା ଜୀବନ ଆମେ ରଖିଥିବା ନା, ଆମର ଜୀବନରେ ମିଶା ଥିବା ଜିନିଷ ଅଟୋମେଟିକ ଧୀରେ ଧୀରେ ଚେଞ୍ଜ ହେବ। ଆମର ସ୍ୱଭାବ ଅଟୋମେଟିକ ଚେଞ୍ଜ ହେବ, ଆମର କଥାବାର୍ତ୍ତା ଅଟୋମେଟିକ ଚେଞ୍ଜ ହେବ, ଆମର ମିନିଷ୍ଟ୍ରି ଅଟୋମେଟିକ ଚେଞ୍ଜ ହେବ, ଆମର ସେବା କାର୍ଯ୍ୟ ଅଟୋମେଟିକ ଚେଞ୍ଜ ହେବ। ଆମେ ଯୋଉ ଜାଗାରେ ଯାଉଛେ ସେ ଜାଗାରେ ମିଶା ଅଟୋମେଟିକ ଚେଞ୍ଜ ହେବ। ଆମର ସବୁ କ୍ଷେତ୍ରରେ ଅଟୋମେଟିକ ଚେଞ୍ଜ ହେବ। କେତେବେଳେ ହେବ? ଯେତେବେଳେ ଆମେ ପ୍ରାର୍ଥନାରେ ଥିବା, ଯେତେବେଳେ ଆମେ ବାଇବଲ ପ୍ରଭୁଙ୍କର ବାକ୍ୟ ପଢୁଥିବା, ସେତିକି ବେଳେ ଏକା ହେବ। ଆର ଯଦି କରବା ନାଇଁ ବୋଲେ ନାଇଁ ହୋଗା। ତେଣୁକରି ଆମେ ସବୁବେଳେ ଯୋଉଠି ମିଶା ଯାଉଛୁ, ଆମେ ପ୍ରାର୍ଥନାରେ ଥିବାର ଅଛି, ଆମେ ବାଇବଲ ପଢବାରେ ଥିବାର ଅଛି। ଯେମିତି ଆମେ ଯୁଆଡେ ମିଶା ଗଲେ ବୋଲେ ମୋବାଇଲ ସହିତ ଆମେ ଯେମିତି ଚାର୍ଜର ନଉଛୁ କି ନାଇଁ, ସେମିତି ଆମେ ଯୁଆଡେ ମିଶା ଗଲେ ପ୍ରାର୍ଥନାକୁ ନେବାର ଅଛି, ବାଇବଲ ପଢବାଟାକୁ ନେବାର ଅଛି। ମାନେ ଏ ଜିନିଷ ଆମର ଜୀବନରେ ଥିବାର ଅଛି, ତେବେ ଯାଇ ଆମେ ବଢି ପାରବା, ତେବେ ଯାଇ ଆମର ଆତ୍ମିକତା ଜୀବନ ଚାର୍ଜ ଥିବ। Praise Lord. ପ୍ରଭୁ ଭିଡିଓ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise Lord.